ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ହେଉଛି ରଥଯାତ୍ରା। ସନାତନ ଧର୍ମର ମୂଳ ମନ୍ତ୍ରକୁ ପାଳନ କରି ଜଗନ୍ନାଥଙ୍କ ଉପରେ ଭରସା କରିବାକୁ ଏହା ସହାୟ ହୋଇଥାଏ। ମାନବୀୟ ଗୁଣକୁ ଗ୍ରହଣ କରି ସମାଜକୁ ରୁଦ୍ଧିମନ୍ତ କରିବାକୁ ରଥଯାତ୍ରା ଆମକୁ ବହୁ କିଛି ଶିଖାଇଯାଏ ବୋଲି କହିଛନ୍ତି ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ।
ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କର ଉଦାହରଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦର୍ଶକଙ୍କୁ, ଯେଉଁମାନେ ଭକ୍ତ, ତାଙ୍କୁ ଦର୍ଶନ ବି ଦେବେ, ଆଶୀର୍ବାଦ ବି ଦେବେ, ସେମାନଙ୍କର ମଙ୍ଗଳ କାମନା କରିବେ। ଆଉ ସନାତନ ଧର୍ମର ତ ସେଇଟା ହିଁ ତତ୍ତ୍ୱ, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେ। ଚକା ଆଖି ସବୁ ଦେଖୁଛି। ତେଣୁ ମଣିଷ ଜାଣିବା କଥା ଯେ କାହିଁକି ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ବଡ଼ ଆଖି। ଆମେ ବହୁତ ସମୟରେ ଭାବୁ ଅହଙ୍କାରୀ ହେଇଯାଉ, ମାନବୀୟ ଗୁଣକୁ ଛାଡ଼ିକିରି ଯେଉଁ ଗୁଣ ସବୁ ପରିତ୍ୟାଗ କରିବା କଥା ସେ ଗୁଣ ସବୁ ଆମେ ଆହରଣ କରୁ। ଈର୍ଷା, ପରଶ୍ରୀ କାତରତା, କ୍ରୋଧ, ମୋହ, ଇଏ ସବୁକୁ ପରିତ୍ୟାଗ କରିକିରି ମାନବୀୟ ଧର୍ମକୁ କେମିତି ଆମେ ଗ୍ରହଣ କରିବା, ସମାଜକୁ ବୃଦ୍ଧିମନ୍ତ କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଭାବୁଛୁ ଆମେ କେହି ଦେଖୁନାହାନ୍ତି, ଚକା ଆଖି ସବୁ ଦେଖୁଛି।